ସ୍ୱାଗତ। ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 6ଟି ଭାଗରେ ଓଡ୍ରାଫ୍ ଟିମ୍ ଭାଗ କରାଯାଇ ବସ୍ତା, ସୋର, ସଦର, ବାଲିଆପାଳର ବିଭିନ୍ନ ସ୍ଥାନକୁ ପଠାଯାଇଛି। ସେହିପରି ଏନ୍ଡିଆର୍ଏଫ୍ର 2ଟି ଟିମ୍ ମଧ୍ୟରୁ ବାଲେଶ୍ୱର ସହରରେ ଗୋଟିଏ ଏବଂ ଭୋଗରାଇକୁ ଗୋଟିଏ ଟିମ୍ ରହିଛି। ତେବେ ଅଗ୍ନିଶମ ବିଭାଗ ପକ୍ଷରୁ 8ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରାଯାଇ ଟିମ୍ ମୁତୟନ କରାଯାଇଛି। ଏପଟେ ଗତକାଲିଠାରୁ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ 12ଟି ବ୍ଲକର 250 ପଞ୍ଚାୟତର 1066 ଗାଁରୁ 80,019 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ସେଥିପାଇଁ 140ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ସହିତ 472ଟି ସେଲଟର ଚିହ୍ନଟ କରାଯାଇଛି।
ଇଭାକୁଏସନ୍ ପାଇଁ ଯେମିତି ମୁଁ କହିଲେ, ହରେକ ବ୍ଲକରେ ଭଲନରେବଲ୍ ଏରିଆଜକୁ ଆମେ ଆଇଡେଣ୍ଟିଫାଇ କରିଛି, vulnerable people points, and already we have started evacuation, and 3-4 ଘଣ୍ଟାରେ we want to complete that process, entire process before rainfall starts. ସେଟା ଅଲରେଡି ଆରମ୍ଭ ହେଇଗଲା and ସେଟା ଇଭାକୁଏସନ୍ ପ୍ରୋସେସ୍ ଚାଲିଛି ଅବି ବି। ଭୋଗରାଇ, ବାଲିଆପାଳ, ସଦର, ରେମୁଣା जो ये four blocks and even the Soro ବି special emphasis has been given, special plans ବି ହେଇଛି। For example, ଭୋଗରାଇରେ ଆପଣଙ୍କୁ NDRF additional teams ବି ଅଛି, ODRAF teams ଅଛି, fire services teams ବି ଅଛନ୍ତି, senior officers have been camping. PDDRD has been given in charge of Bhograi, Sub-Collector Baleshwar, Baliapal station ରେ। हर एक ब्लॉक ରେ additional teams we have given. ଛାଡ଼ି R&B and RD ରେ ବି special teams ବି वहाँ station ହେଇଛି। As of now, we are focusing on evacuation. ତାପରେ after cyclone is over, restoration come as early as possible, every restoration को complete କରିବା।
ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇ ସଜାଗ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ସମୁଦ୍ର ଉପକୂଳବର୍ତ୍ତୀ ଗାଁଗୁଡ଼ିକରୁ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜନଗର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପେଣ୍ଠ, ପ୍ରସନ୍ନପୁର, ତାଳଚୁଆ, ବାଘମାରୀ, ଡଙ୍ଗମାଳ ଆଦି ବିଭିନ୍ନ ପଞ୍ଚାୟତରେ 2200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଉପକୂଳବର୍ତ୍ତୀ 29 ପଞ୍ଚାୟତରୁ 75,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିନ 2ଟା ସୁଦ୍ଧା ସ୍ଥାନାନ୍ତର କରାଯିବ। ମୁକାବିଲା ପାଇଁ 2ଟି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ପୂରାପୂରି ସଜାଗ ଅଛନ୍ତି। ଡାକବାଜି ଯନ୍ତ୍ର ଯୋଗେ ତଳିଆ ଅଞ୍ଚଳରେ ପ୍ରଚାର କରାଯିବା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଦାୟିତ୍ୱରେ ଥିବା ଆଇଏଏସ୍ ହେମନ୍ତ ଶର୍ମା ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
ଦୁଇଟା ଓଡ୍ରାଫ ଟିମ୍, ଦୁଇଟା NDRF team, 29 fire team और RNB, RD ସମସ୍ତଙ୍କର ଟିମ୍ ରହୁଛି। ସେମାନେ ବିଡିଓ, ତହସିଲଦାର, ଆଇଏସସି ର ସୁପରଭିଜନରେ, କୋଅର୍ଡିନେସନରେ କାମ କରିବେ ଇମିଡିଏଟଲି ସାଇକ୍ଲୋନ ଆସିଲା ପରେ। ବର୍ତ୍ତମାନ ପର୍ଯ୍ୟନ୍ତ 2200 ଲୋକଙ୍କୁ ଆମେ ଇଭାକୁଏଟ୍ କରିଛୁ और ଆଜି ଆମେ ବାଇ 2 PM ସବୁ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ଷ୍ଟେପ୍ସ ନେଉଛୁ।
ବାତ୍ୟା ଅମ୍ଫାନ ପାଇଁ ଭଦ୍ରକ ଜିଲ୍ଲାର ଦୁଇ ବ୍ଲକରେ ହାଇ ଆଲର୍ଟ ଜାରି କରାଯାଇଛି। ବାସୁଦେବପୁର ଏବଂ ଚାନ୍ଦବାଲି ବ୍ଲକରେ ପୁରା ଏବଂ ଧାମରାରେ ଆଂଶିକ ଅଞ୍ଚଳକୁ ହାଇ ଆଲର୍ଟ ଜାରି କରିଛି ଜିଲ୍ଲା ପ୍ରଶାସନ। ଅଧିକ ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଲୋକମାନଙ୍କୁ ସତର୍କ ଓ ସୁରକ୍ଷିତ ରହିବାକୁ ଆହ୍ୱାନ ଦିଆଯାଇଛି। ଚାନ୍ଦବାଲିରେ ବାତ୍ୟା ପରିସ୍ଥିତି ସମୀକ୍ଷା କରିଛନ୍ତି ରାଜେନ୍ଦ୍ର ପଣ୍ଡା। ଆବଶ୍ୟକ ପଡ଼ିଲେ ଚାନ୍ଦବାଲି ବ୍ଲକର ସମୁଦ୍ର ତଟବର୍ତ୍ତୀ 9ଟି ପଞ୍ଚାୟତରେ ଆଜି ସନ୍ଧ୍ୟାରୁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ କୁହାଯାଇଛି। ହାଇ ଆଲର୍ଟ ଅଞ୍ଚଳରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ପୂରାପୂରି ପ୍ରସ୍ତୁତ ଅଛନ୍ତି। ସେହିପରି ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଛି। ସାହାଯ୍ୟ ଓ ଉଦ୍ଧାର କାର୍ଯ୍ୟ ପାଇଁ ଧାମରା ଏବଂ ଚାନ୍ଦବାଲିକୁ 2ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଥିବା ବେଳେ ବାସୁଦେବପୁରରେ ଓଡ୍ରାଫ୍ର ଏକ ଟିମ୍ ମୁତୟନ ଅଛନ୍ତି। ସେହିପରି ଭଦ୍ରକ ହେଡକ୍ୱାର୍ଟର୍ସରେ ଜରୁରୀ ସେବା ପାଇଁ ଗୋଟିଏ ଓଡ୍ରାଫ୍ ଟିମ୍ ରଖାଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଡାକବାଜି ଯନ୍ତ୍ର ଯୋଗେ ଲୋକମାନଙ୍କୁ ସତର୍କ ରହିବାକୁ ଏବଂ ଆବଶ୍ୟକ ସ୍ଥଳେ ନିରାପଦ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଜିଲ୍ଲାର 6ଟି ଉପକୂଳବର୍ତ୍ତୀ ବ୍ଲକର କାକଟପୁର, ଅସ୍ତରଙ୍ଗ, ଗୋପ ଏବଂ କୋଣାର୍କ ବିଜ୍ଞାପିତ ଅଞ୍ଚଳ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ତଳିଆ ଅଞ୍ଚଳରେ ଥିବା ପ୍ରାୟ 90,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 885ଟି ଆଶ୍ରୟସ୍ଥଳ ପ୍ରସ୍ତୁତ ରଖାଯାଇଛି। ଜିଲ୍ଲାରେ ପ୍ରଚୁର ପରିମାଣରେ ଶୁଖିଲା ଖାଦ୍ୟ, ପଶୁ ଖାଦ୍ୟ ସହିତ ମେଡିସିନ ମହଜୁଦ ରଖାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଓଡ୍ରାଫ୍, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ବିଭାଗ ଓ ଅଗ୍ନିଶମ ବିଭାଗର 14ଟି ଟିମ୍ ସହିତ ପ୍ରାୟ 60ଟି ଟିମ୍ ଉଦ୍ଧାର ଓ ଥଇଥାନ କାର୍ଯ୍ୟରେ ନିୟୋଜିତ ହେବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପବନର ବେଗ ବଢ଼ିଲେ ବିଦ୍ୟୁତ୍ ସରବରାହ ବନ୍ଦ କରାଯିବ। ଜରୁରୀ ସେବା ଅର୍ଥାତ୍ ମେଡିକାଲ ଓ ପାନୀୟ ଜଳଯୋଗାଣ ପାଇଁ 30ଟି ଜେନେରେଟର ରଖାଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି।
ସାମୁଦ୍ରିକ ଝଡ଼ ଅମ୍ଫନକୁ ନେଇକି ଯଦି କହିବା, ତେବେ ପୁରୀରେ ବର୍ଷା ଆରମ୍ଭ ହୋଇଗଲାଣି, ଝିପିଝିପି ବର୍ଷା ପକାଇବା ଆରମ୍ଭ କଲାଣି। ସେପଟେ ଯଦି କହିବା, ସମୁଦ୍ର ମଧ୍ୟ ଅଶାନ୍ତ ହେବା ଲାଗିଲାଣି, ସମୁଦ୍ରର ଢେଉ ମଧ୍ୟ ବଢ଼ିବା ଲାଗିଲାଣି। ଯଦି କହିବା, ସକାଳୁ ଯେଉଁ ସ୍ଥିତି ଥିଲା ସମୁଦ୍ର, ଏବେ ପ୍ରାୟ ଢେଉ ପ୍ରାୟ 7 ଫୁଟ ଉଚ୍ଚର ଢେଉ ବର୍ତ୍ତମାନ ସମୁଦ୍ର କୂଳରେ ପିଟି ହେଉଛି। ଏବଂ ଯେତେବେଳେ କହିବା, ପୁରୀ ଯେହେତୁ ଉପକୂଳ ଅଞ୍ଚଳ, ମତ୍ସ୍ୟଜୀବୀ ପରିବାର ରହିଥାନ୍ତି, ତେଣୁ ମତ୍ସ୍ୟଜୀବୀମାନେ ସେମାନଙ୍କର ଯେଉଁ ଡଙ୍ଗାରେ ମାଛ ଧରିବାକୁ ଯାଆନ୍ତି, ସେ ଡଙ୍ଗା ଗୁଡ଼ିକ ବର୍ତ୍ତମାନ କୂଳକୁ ଆଣି ତାଙ୍କ ବସ୍ତି ପାଖେ ରଖିସାରିଲାଣି। କାରଣ ଏଇ ଡଙ୍ଗା ଫନି ସମୟରେ ଭାଙ୍ଗି ନଷ୍ଟ ହୋଇଯାଇଥିଲା ଏବଂ କିଛି ଡଙ୍ଗାରେ ମଧ୍ୟ ଘର ଭାଙ୍ଗି ଯାଇଥିଲା। ଏଯାବତ ସେ ଡଙ୍ଗା ମଧ୍ୟ ପଡ଼ିକି ରହିଛି। କିନ୍ତୁ ଲୋକଙ୍କର ଫନିର ଦୁଃଖ ନ ସୁଝିଥିଲା ବେଳେ ପୁଣି ଥରେ ବାତ୍ୟା ଅମ୍ଫନର ଦୁଃଖ ପୁଣି ବୋଝ ଉପରେ ଲଳିତା ବେଡ଼ା ସାଜିଛି। ଆମ ସହିତ ମଧ୍ୟ କିଛି ମତ୍ସ୍ୟଜୀବୀ ଅଛନ୍ତି, ପଚାରିବା। ଆଜ୍ଞା, ଯେଉଁଭଳି ଭାବରେ ଫନି ଦେଖିଥିଲେ ଯେତେ ହୃଦୟ ଥରି ଦେଉଥିଲା ଏବଂ ଏବେ ଏ ସମ୍ଭାବ୍ୟ ବାତ୍ୟା ଯେଉଁ ଆସୁଛି ତାର ଏଇ ରୂପ ଦେଖି କେମିତି ଭୟ ଲାଗୁଛି?
ଜୟ ଜଗନ୍ନାଥ। ନାଁ ହେଉଛି ରବୀନ୍ଦ୍ର କୁମାର ବିଷୋୟୀ। ମୁଁ ପେଣ୍ଠକଟା ଫିସରମ୍ୟାନ୍ ବସ୍ତିର ଜଣେ ମେମ୍ବର ଅଟେ ଏବଂ ବିଗତ ଦିନରେ ଆମେ ଫନି ଦେଖିଛୁ, ତା ପୂର୍ବରୁ ମଧ୍ୟ ବି ଅନେକ ବାତ୍ୟା ଦେଖିଛୁ। ଲେଲା ଦେଖିଛୁ, ହୁଡ଼ୁହୁଡ଼ୁ ଦେଖିଛୁ, ବୁଲବୁଲ ଦେଖିଛୁ ଏବଂ 99 ମସିହାରେ ମହାବାତ୍ୟା ବି ଦେଖିଛୁ। କିନ୍ତୁ ଯେଉଁ ଫନିର ଯେଉଁ ବିକଳ ତାଣ୍ଡବ ନୃତ୍ୟ ସେ କଲା, ସେଇ ତାର ଅବସ୍ଥାରେ ବର୍ତ୍ତମାନ ବି ଆମେ ଅଣ୍ଟା ସଳଖି ହେଇନୁ। ଯେହେତୁ ବାତ୍ୟାର ନାଁଟା ଆମେ ଶୁଣିବାକୁ ପାଉଛୁ, ଆମର 2 ଦିନ ହେଲା ମଧ୍ୟ ବି ନିଦ୍ରା ମଧ୍ୟ ବି ଆମ ପାଖକୁ ଠିକରେ ହେଉନାହିଁ। ଏବଂ ଆମର ଯେଉଁ ଆସବାବପତ୍ର ଅଛି, ଡଙ୍ଗା ହଉ ବା ଜାଲ ହଉ, ସମୁଦ୍ରର ଏ ଅବସ୍ଥା ଦେଖିକି, ଏ ଯେଉଁ ଜୁଆର ଦେଖିକି ଆମେ ତାକୁ କାଲି ରାତିରେ ଶତ ଚେଷ୍ଟା କରିକି ତାକୁ ଉପରକୁ ମଧ୍ୟ ଉଠେଇ ନେଇ ଆସିଛୁ।
ଯଦି ବାତ୍ୟା ହୁଏ ତାହେଲେ ଆଉ ପୁରୀ ସହର, ପୁରୀ ଜିଲ୍ଲା ପେଣ୍ଠକଟାବାସୀ ଆଉ କେବେ ରହିପାରିବନି ଆଜ୍ଞା। ତାର ଯେଉଁ ତାଣ୍ଡବ ଫନିର ଆମେ ଯେଉଁଭଳିଆ ଅବସ୍ଥା ଭୋଗିଛୁ, କିନ୍ତୁ ସେ ଅବସ୍ଥାରେ ଜଗନ୍ନାଥ ନ କରନ୍ତୁ ଭାଇ। ଏଇ ଯେଉଁ ବାତ୍ୟା ଆମେ ରକ୍ଷା କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ମତ୍ସ୍ୟଜୀବୀମାନେ ମଧ୍ୟ ସତର୍କ ହେଇ ରହିଛନ୍ତି। ଯଦି ସେଭଳି କୌଣସି ସୂଚନା ଦେଖାଯାଏ ବା ସେ କୂଳକୁ କୌଣସି ବିପଦ ଆସେ, ତେବେ ସେମାନଙ୍କର ମତ୍ସ୍ୟଜୀବୀ ସଂଘ ପକ୍ଷରୁ ସମସ୍ତ ଲୋକମାନଙ୍କୁ ମଧ୍ୟ ଥଇଥାନ କରାଯିବ ଏବଂ ସରକାରଙ୍କ ପକ୍ଷରୁ ସେମାନଙ୍କୁ ସହାୟତା ପ୍ରଦାନ କରାଯିବ। ତେବେ ଦେଖାଯାଉ ସମ୍ଭାବ୍ୟ ବାତ୍ୟା ଯେଉଁ ଆସୁଛି ଅମ୍ଫାନ, ତାର କରାଳ ରୂପ କିଭଳି ପୁରୀ ରହୁଛି ଓ ତା ତାଣ୍ଡବ କିଭଳି ହେଉଛି, ତାହା କେବଳ ସେଇ ସମୟକୁ ଅପେକ୍ଷା।
ଆଶା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କରୋନାରେ କଟକର ଜଣେ 75 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଆଉ 102 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ 102 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 978କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 97 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 5 ଜଣ ସ୍ଥାନୀୟ ଲୋକ। ଆଜି ଯାଜପୁରରେ ଆଉ 31 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 168ରେ ପହଞ୍ଚିଛି। ଜଗତସିଂହପୁରରେ ଆଉ 23 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 28ରେ ପହଞ୍ଚିଛି। ସେହିପରି ଭଦ୍ରକରେ ଆଉ 21 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଭଦ୍ରକରେ ମୋଟ ସଂଖ୍ୟା 95ରେ ପହଞ୍ଚିଛି। ସେହିପରି କେନ୍ଦ୍ରାପଡ଼ାରେ ଆଜି 8 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 38ରେ ପହଞ୍ଚିଛି। ଏମାନଙ୍କୁ ବାଦ୍ ଦେଲେ ଖୋର୍ଦ୍ଧାରେ ଆଉ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଖୋର୍ଦ୍ଧାରେ ଜିଲ୍ଲାରେ ପହଞ୍ଚିଛି 64ରେ ସଂକ୍ରମିତଙ୍କ ସଂଖ୍ୟା। ସେହିପରି କଟକରେ ଆଉ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ସଂଖ୍ୟା 27ରେ ପହଞ୍ଚିଛି। ସେହିପରି ପୁରୀରେ ଆଉ 4 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 33ରେ ପହଞ୍ଚିଛି। ସେହିପରି ଅନୁଗୁଳରେ ଆଉ 2 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା ପହଞ୍ଚିଛି 17ରେ। ବାଲେଶ୍ୱରରେ ମଧ୍ୟ ଆଉ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ ମୋଟ ସଂଖ୍ୟା 121ରେ ପହଞ୍ଚିଛି। ସେହିପରି ସମ୍ବଲପୁରରେ ଆଉ 2 ଆକ୍ରାନ୍ତ ପରେ ମୋଟ ସଂଖ୍ୟା 3ରେ ପହଞ୍ଚିଛି। ନୟାଗଡ଼ରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଅଛନ୍ତି। ସୁଜିତ, ଯେଭଳି ଭାବରେ 31 ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି ଏବଂ ଯାଜପୁରରେ ଯଦି ଦେଖିବା କି ସଂଖ୍ୟା ବଢୁଛି, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଯେଭଳି ଭାବରେ ସଂଖ୍ୟା ବଢୁଛି ଏବଂ ଆଜି ଯେଭଳି 31 ସଂଖ୍ୟା ବଢିଛି, ନିଶ୍ଚିତ ଭାବରେ ଚିନ୍ତା ବଢିଛି ପ୍ରଶାସନ ପାଇଁ। ଏପଟେ ଦେଖନ୍ତୁ, ଅମ୍ଫାନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଥିବା ବେଳେ ହଠାତ୍ ଏଇ ଯୋଉ ବଢିଲା ସଂଖ୍ୟା ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଗୋଟେ ବଡ ଚିନ୍ତାର ବିଷୟ ହେଇଛି। ଏବେ ଯୋଉ ସଂଖ୍ୟା ବଢିଛି, 31 ବର୍ତ୍ତମାନ ବଢିଛି, ସେ ତା ଭିତରେ ଆମେ ଦେଖୁଛୁ ବରୀରେ ଦେଖନ୍ତୁ କେବଳ 9 ଜଣ ଆକ୍ରାନ୍ତ ଯୋଉମାନେ କି ବରୀ ଅଞ୍ଚଳର ଚିହ୍ନଟ ହେଇଛନ୍ତି ଏବଂ ଏମାନେ ସମସ୍ତେ ପ୍ରାୟ କୋଲକାତା ଫେରନ୍ତା ଏବଂ 9 ଜଣଙ୍କ ଭିତରୁ 6 ଜଣ ପୁରୁଷ ଥିଲାବେଳେ 3 ଜଣ ମହିଳା, ଯାହା ସୂଚନା ଅଛି ଜିଲ୍ଲା ପ୍ରଶାସନର। ସେଇଭଳି ଭାବରେ ଯାଜପୁର ବ୍ଲକରେ ମଧ୍ୟ 7 ଜଣ ଯୋଉ ଚିହ୍ନଟ ହେଇଛନ୍ତି ସେମାନେ ସମସ୍ତେ ପୁରୁଷ ଏବଂ କୋଲକାତା ଫେରନ୍ତା।
ଏବଂ ଦଶରଥପୁର ବ୍ଲକର ମଧ୍ୟ 6 ଜଣ ଯେଉଁମାନେ ଚିହ୍ନଟ ହେଇଛନ୍ତି, ସେମାନେ ମଧ୍ୟ ପୁରୁଷ ଏବଂ ସେମାନେ ମଧ୍ୟ କୋଲକାତା ଫେରନ୍ତା। ମୋଟାମୋଟି ଭାବରେ ଏଇଭଳି ଭାବରେ ଯେଭଳି ସଂଖ୍ୟା ବୃଦ୍ଧି ପାଇଛି, ବିଞ୍ଝାରପୁରରେ ଆଜି ମଧ୍ୟ 3 ଜଣ ଚିହ୍ନଟ ହେଇଛନ୍ତି, ରସୁଲପୁରରେ 5 ଜଣ ଚିହ୍ନଟ ହେଇଛନ୍ତି, ସେହିପରି ଧର୍ମଶାଳା ବ୍ଲକରେ ମଧ୍ୟ ଜଣେ ପୁରୁଷ ଚିହ୍ନଟ ହେଇଛନ୍ତି। ମୋଟାମୋଟି 31 ଜଣଙ୍କ ଭିତରୁ କେବଳ 3 ଜଣ ବରି ଅଞ୍ଚଳର ଯୋଉ ମହିଳାଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ହେଉଛନ୍ତି ପୁରୁଷ ଏବଂ କେବଳ ଧର୍ମଶାଳା ବ୍ଲକର ଯୋଉ ପୁରୁଷ ଜଣକ ଆକ୍ରାନ୍ତ ଶିକାର ହେଇଛନ୍ତି, ସେ ଜଣ କେବଳ ତେଲେଙ୍ଗାନା ଫେରନ୍ତା, ନହେଲେ ଅନ୍ୟ ସମସ୍ତ ପ୍ରାୟ କୋଲକାତା ଫେରନ୍ତା ଏବଂ କୋଲକାତା ଲିଙ୍କର। ତେଣୁ ଏଇ ଯୋଉ ଚିହ୍ନଟ ଯୋଉ ହେଇଛନ୍ତି ଯୋଉ ବ୍ୟକ୍ତିମାନେ, ସେମାନଙ୍କର ସ୍ୱାବ ଟେଷ୍ଟ ପାଇଁ ନିକଟରେ ପଠା ହେଇଥିଲା। ଏମାନେ ସମସ୍ତେ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ। ଏବେ ସ୍ୱାବ ଟେଷ୍ଟ ରିପୋର୍ଟ ଆସିଲା ପରେ ସେମାନେ ପଜିଟିଭ ବୋଲି ଜଣାପଡିଛନ୍ତି। ତେବେ ଏଇ ଯୋଉମାନେ ପଜିଟିଭ ବୋଲି ଜଣାପଡିଛନ୍ତି 31 ଜଣ ଯାକ, ସମସ୍ତଙ୍କୁ ଟାଟା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ସେଠି ମଧ୍ୟ ଟାଟା କୋଭିଡରେ ଦେଖନ୍ତୁ, ସେଠି ଆଗରୁ ଯୋଉ ଟ୍ରିଟମେଣ୍ଟ ହଉଥିଲେ 69 ଜଣ, ସେଥିରୁ 3 ଜଣ ସୁସ୍ଥ ହେଇକି ଫେରିଥିଲେ ଏବଂ 66 ଜଣ ସେଠି ଆକ୍ରାନ୍ତର ଶିକାର ଥିଲେ। ବର୍ତ୍ତମାନ ଇଏ 31 ଜଣ ଯାକ ମଧ୍ୟ ସେଠି ଭର୍ତ୍ତି ହେଇଛନ୍ତି ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ। ଏପଟେ ମଧ୍ୟ ଯୋଉ ସେମାନେ ଯୋଉ 31 ଜଣ ଫେରିଛନ୍ତି, ଚିହ୍ନଟ ହେଇଛନ୍ତି 31 ଜଣ, ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ କିଭଳି ଚିହ୍ନଟ କରାଯିବ ଏବଂ ସେମାନଙ୍କର ସ୍ୱାବ ଟେଷ୍ଟ ପାଇଁ ପଠାଯିବ, ସେଥିପାଇଁ ମଧ୍ୟ
ସେ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ କିଭଳି ଆରମ୍ଭ ହେଲାଣି କି ସୁଜିତ? ଏବଂ ଏଇ 31 ଜଣଙ୍କ ସଂସ୍ପର୍ଶରେ ପାଖାପାଖି କେତେ ଜଣ ଆସିଛନ୍ତି ଏବଂ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମସ୍ତେ ଥିଲେ ନା ଆଉ କିଛି, ସେ ନେଇ କିଛି ତଥ୍ୟ ମିଳିପାରିଛି?
ଦେଖନ୍ତୁ ସ୍ୱାଗତିକା, ଏଇ ଯୋଉ 31 ଜଣ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି, ଏମାନେ ସମସ୍ତେ ପ୍ରାୟ କ୍ୱାରେଣ୍ଟାଇନ ସେଣ୍ଟରରେ, ସରକାରୀ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ଏବଂ ବିଭିନ୍ନ ଅଞ୍ଚଳରେ ସ୍କୁଲ ବା ବିଭିନ୍ନ ପଞ୍ଚାୟତ ଅଫିସ ଏଇଭଳି ଭାବରେ କ୍ୱାରେଣ୍ଟାଇନ ସେଣ୍ଟର ମାନଙ୍କରେ ଥିଲେ। ଏବଂ ସେମାନେ ଯୋଉ ଚିହ୍ନଟ ହେଇଛନ୍ତି, ସେମାନଙ୍କର ଯୋଉ କଥା ପଚାରିଲେ ଆପଣ, ଯୋଉ ତାଙ୍କର କଣ୍ଟାକ୍ଟ ଟ୍ରେସିଂ, କୋଉ କୋଉ ଅଞ୍ଚଳ ଦେଇକି ସେମାନେ ଆସିଥିଲେ ବା କୋଉ ଯାନବାହନରେ ଆସିଥିଲେ ବା କେତେ ଲୋକଙ୍କ ସଂସ୍ପର୍ଶରେ ଇତିମଧ୍ୟରେ ଆସିଛନ୍ତି, ଯେହେତୁ ଏମାନେ 10-15 ଦିନ ଲେଖା କ୍ୱାରେଣ୍ଟାଇନ ସେଣ୍ଟରରେ ରହିଲେଣି, ତେଣୁ ଏମାନେ କୋଉ କୋଉ ଲୋକଙ୍କ ସଂସ୍ପର୍ଶରେ ପହଞ୍ଚିବା ପରେ ବା ପହଞ୍ଚିବା ପୂର୍ବରୁ ସଂସ୍ପର୍ଶରେ ଆସିଥିଲେ କୋଉ କୋଉ ଲୋକମାନଙ୍କର, ସେମାନଙ୍କ ପାଇଁ ମଧ୍ୟ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେଇଛି, ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଏବଂ ବ୍ଲକ ସ୍ତରରେ ଯୋଉ ନୋଡାଲ ଅଫିସର ମାନେ ଅଛନ୍ତି, ତହସିଲଦାର କୁହନ୍ତୁ ବା ବିଡିଓ କୁହନ୍ତୁ, ଏମାନେ ମଧ୍ୟ ଲାଗି ପଡିଛନ୍ତି କିଭଳି ଭାବରେ ଟ୍ରେସିଂ କରାଯିବ ଏବଂ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟରକୁ ନିଆଯିବ।
ତେବେ ସୁଜିତ, ଆଉ ଗୋଟେ କଥା ହେଉଛି କି ଯେଉଁମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ କରାଯାଇଛି, ଇଏ ଗୋଟେ ଆଶ୍ୱସ୍ତିର କଥା। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏସ୍ଆରସିଙ୍କ ପ୍ରେସମିଟ୍ ଆସୁଛି ମହାବାତ୍ୟା ଅମ୍ଫନକୁ ନେଇକି, ଆପଣଙ୍କୁ ସିଧାସଳଖ ନେଇଯାଉଛି ସେଠାକୁ।
ଆମେ ଯେଉଁଟା ଏକ୍ସପେକ୍ଟ କରୁଥିଲୁ ଆସିବ ସ୍କ୍ୱାଲି ୱିଣ୍ଡ, ବର୍ତ୍ତମାନ ଆରମ୍ଭ ହେଇଛି। ଭୁବନେଶ୍ୱରରେ ମଧ୍ୟ ଟିକେ ଟିକେ ଆରମ୍ଭ ହେଇଛି। ମୁଁ ପ୍ରଥମେ ଆଜି ଗୋଟେ ଏଇ ଯେଉଁ ବାତ୍ୟାଟି ହେଇଛି ତାର ନାମକରଣ ଉପରେ ଟିକେ ଆପଣଙ୍କୁ କହିବି, କାରଣ ବହୁତ ଇଏରୁ ମୋତେ ଟେଲିଫୋନ୍ ଆସୁଛି, ଆଜ୍ଞା ଏ ବାତ୍ୟାକୁ କ'ଣ ନାଁ ଦିଆଯାଇଛି? ସମସ୍ତେ ଆମ୍ଫାନ କହୁଛନ୍ତି, ଆପଣ ଉମ୍ପୁନ କହୁଛନ୍ତି, କେଉଁଟା ଠିକ୍? ମୁଁ ସେଥିପାଇଁ ଥରେ ସମସ୍ତଙ୍କ ଜାଣିବା ପାଇଁ କହୁଛି। ଯଦିଓ ଏହାର ଇଂଲିଶ ସ୍ପେଲିଂ ହେଉଛି AMPHAN, ଆକୁ ଆମେ ତାର କଣ୍ଟ୍ରି ଅଫ୍ ଓରିଜିନ୍ ଅନୁସାରେ ସେଠି ଯାହା କୁହାଯାଏ ସେଇ ଅନୁସାରେ ଏଟାକୁ ଉମ୍ପୁନ ବୋଲି ପ୍ରୋନାଉନ୍ସିଏସନ୍ କରାହେଉଛି। ଏହାର ବାତ୍ୟାର ନାମକରଣ ହେଉଛି AMPHAN ଏବଂ ପ୍ରୋନାଉନ୍ସିଏସନ୍ ହେଉଛି UMPUN, ଉମ୍ପୁନ। ବର୍ତ୍ତମାନ ଯାହା ସଦ୍ୟ ସ୍ଥିତି ଅଛି, ଏଇ ସୁପର ସାଇକ୍ଲୋନରେ ଗତକାଲି ତ କନଭର୍ଟ ହେଇଥିଲା, ଆଜି ସକାଳ ପର୍ଯ୍ୟନ୍ତ ତାହା ମହାବାତ୍ୟାର ରୂପ ନେଇଥିଲା ସମୁଦ୍ର ଭିତରେ। ଏବେ ମହାବାତ୍ୟାର ତଳସ୍ତର, ନେକ୍ସଟ ତଳସ୍ତରଟାକୁ ଖସିଛି, ଏକ୍ସଟ୍ରିମଲି ସିଭିୟର ସୁପର ସାଇକ୍ଲୋନରେ ଅଛି ଏବଂ ପାରାଦୀପରୁ ଦକ୍ଷିଣରେ ପାଖାପାଖି 470 480 କିଲୋମିଟର ପାଖରେ ଅଛି। ଏବଂ ଏହା ଟିକେ ୟା ଭିତରେ ୟାର ବେଗଟା ଟିକେ ବଢ଼ିଛି, 15 କିଲୋମିଟର ଧରି ଗତ 6 ଘଣ୍ଟା ଧରି 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ, ସରି, ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଏବଂ ଯେଉଁ କଥା ଭାରତୀୟ ପାଣିପାଗ କେନ୍ଦ୍ର ପ୍ରଥମରୁ କହି ଆସୁଛି, ଆଜି ମଧ୍ୟ ବର୍ତ୍ତମାନ କ୍ୟାବିନେଟ୍ ସଚିବଙ୍କ ସ୍ତରରେ ଯେଉଁ ଉଭୟ ରାଜ୍ୟ ସହିତ ଯେଉଁ ବୈଠକ ହେଇଥିଲା ଭିଡ଼ିଓ କନଫରେନ୍ସରେ, ସେଠି ମଧ୍ୟ ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସେଇ କଥା କହିଛନ୍ତି ଯେ ଏହା 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ପଶ୍ଚିମବଙ୍ଗର ଦୀଘାରୁ ବାଂଲାଦେଶର ହତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ଏବଂ ତାଙ୍କର ଯେଉଁ ପ୍ରୋଜେକ୍ଟେଡ୍ ପାଥ୍ ଅଛି ସେଇ ପାଥ ଅନୁସାରେ ଏହା ବର୍ତ୍ତମାନ ଗତି କରୁଛି। ତେଣୁ ଆମେ ଆଶା କରିବା 20 ତାରିଖ ଅପରାହ୍ନରୁ ସନ୍ଧ୍ୟା 6ଟା 7ଟା ଭିତରେ ଏହା ସ୍ଥଳଭାଗ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ କଲାବେଳେ ତାହାର ବେଗ 155ରୁ 165 କିଲୋମିଟର ରହିବ ଏବଂ ତାରି ପ୍ରଭାବରେ IMD ଯେଉଁ କଥା କହିଥିଲା, 19 ତାରିଖ ଦିନ କୋଷ୍ଟାଲ ଆମର ଉପକୂଳବର୍ତ୍ତୀ ଓଡ଼ିଶା ଜିଲ୍ଲାମାନଙ୍କରେ ପବନ ବହିବ, ବର୍ଷା ମଧ୍ୟ ହେବ ଏବଂ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆଜି ଆସନ୍ତାକାଲି 20 ତାରିଖ ସକାଳଠାରୁ 20 ତାରିଖ ସନ୍ଧ୍ୟା ଭିତରେ ଉତ୍ତର ଓଡ଼ିଶାର ଯେଉଁ ଚାରୋଟି ଫୁଲ ଜିଲ୍ଲା, ଯେଉଁଟାକୁ ଆମେ ଇଏ କରୁଛେ, ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲା ଭିତରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ ତା ସହିତ ଯାଜପୁରର କିଛି ଅଂଶ, ମୟୂରଭଞ୍ଜର କିଛି ଅଂଶରେ ପ୍ରବଳ ବର୍ଷା ହେବ। ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ ପବନର ବେଗ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ତାର ବେଗ ରହିପାରେ ଏବଂ ତାର ଯେଉଁ ଗଷ୍ଟ ଆସେ, ମଝିରେ ମଝିରେ ଯେଉଁ ଦଲକା ଦଲକା ହେଇକି ଆସେ, ସିଏ ବି 135 କିଲୋମିଟର ପର୍ଯ୍ୟନ୍ତ ତାର ବେଗ ହେଇପାରେ, ଯେଉଁ ମଝିରେ ମଝିରେ ଯେଉଁ ଦଲକା ଆସିବ। ତେଣୁ ତାଙ୍କର ଯେଉଁ ଫୋରକାଷ୍ଟ କରିଛନ୍ତି, ସେ ଫୋରକାଷ୍ଟ ସେ ସମାନ ଅଛି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ସ୍ଥିତି ଭାରତୀୟ ପାଣିପାଗ କେନ୍ଦ୍ରର ସମାନ ଅଛି। ତାକୁ ଆଖିରେ ରଖି ଆପଣମାନଙ୍କୁ ଆମେ କହିଥିଲୁ ଯେ ଆମେ ମୁଖ୍ୟତଃ ଏଇ 5 6ଟି ଜିଲ୍ଲାରେ ଇଭାକୁଏସନ୍ କରିବା। ଇଭାକୁଏସନ୍ କାଲିଠୁ କିଛି ଆରମ୍ଭ ହୋଇଛି। ତା ସହିତ ଗଜପତି ଜିଲ୍ଲାରେ ଯେହେତୁ ଲ୍ୟାଣ୍ଡସ୍ଲାଇଡ୍ ହୁଏ, ପାହାଡ଼ ଅଞ୍ଚଳରୁ କାଲି 400ରୁ 500 ଲୋକଙ୍କୁ ମଧ୍ୟ ଜିଲ୍ଲାପାଳ ସିଫ୍ଟ କରିଛନ୍ତି। ଏହିସବୁ ଜିଲ୍ଲାରେ ଇଭାକୁଏସନ୍ ଗତକାଲି କିଛି ଆରମ୍ଭ ହୋଇଛି। ଆଜି ସକାଳୁ ସମସ୍ତ ବ୍ଲକରେ ଲୋକମାନଙ୍କୁ ବୁଝାଯାଉଛି, ଲୋକମାନଙ୍କୁ କୁହାହେଉଛି ଆସିବା ପାଇଁ। ଯେମିତି ଆପଣମାନେ ଜାଣନ୍ତି, ସାଧାରଣତଃ ଲୋକମାନେ ଟିକେ ରିଲକ୍ଟାଣ୍ଟ ଥାଆନ୍ତି, ପାଗ ଖରାପ ନହେଲେ ଘରୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଆସିବାକୁ ଟିକେ ନାରାଜ ହୁଅନ୍ତି। ତେଣୁ ସେ ପ୍ରକ୍ରିୟା ଟିକେ ରହିବ। ପବନ ଯେମିତି ଟିକେ ଆସିବ ବା ବର୍ଷା ଟିକେ ଆସିବ, ଏ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ। ତେବେ ଏଠି ଗୋଟେ ଭଲ କଥା ହେଉଛି, ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ସୂଚନା ଅଛି, ଆମ ଓଡ଼ିଶା ଉପକୂଳରେ ଷ୍ଟର୍ମ ସର୍ଜ ନର୍ମାଲ ରହିବ, କୌଣସି ଆବନର୍ମାଲ ଷ୍ଟର୍ମ ସର୍ଜ ହେବ ନାହିଁ। ତେଣୁ ଆବନର୍ମାଲ ଜୁଆର ମାଡ଼ିବା ର ସେମିତି କିଛି ସମ୍ଭାବନା ନାହିଁ। ତେଣୁ ତାକୁ ଆଖିରେ ରଖି ଜିଲ୍ଲାପାଳମାନେ ଆବଶ୍ୟକୀୟ ଇଭାକୁଏସନ୍ କରିବେ। ତାପରେ ମୁଁ ଗତକାଲି ଯାହା କହିଥିଲି, ତା ଭିତରେ ୟା ଭିତରେ କିଛି ପରିବର୍ତ୍ତନ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ 15ଟି ଓଡ୍ରାଫ୍ ଟିମ୍ ଏବଂ 15ଟି NDRF ଟିମ୍କୁ ଜିଲ୍ଲାମାନଙ୍କୁ ପଠାଇ ସାରିଛୁ ଏବଂ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ଆମେ ଜଗତସିଂହପୁର ଜିଲ୍ଲାକୁ ପଠାଇବା ପାଇଁ ମଧ୍ୟ ଇତିମଧ୍ୟରେ ମୁଁ ନିର୍ଦ୍ଦେଶ ଦେଇଛି। ତେଣୁ 16 ପ୍ଲସ୍ 15, 31ଟି ଟିମ୍ ରହିବ। ତା ସହିତ 217ଟି ଫାୟାର ସର୍ଭିସ ଟିମ୍ ମଧ୍ୟ ପ୍ରିପୋଜିସନ୍ କରାହେଇଛି। OFDCର, ଭାରତ ମାନେ ଯେଉଁ ଓଡ଼ିଶା ବନ ଉନ୍ନୟନ ନିଗମର, ତାଙ୍କର ଇତିମଧ୍ୟରେ 75ଟି ଟିମ୍, ପ୍ରତି ଟିମ୍ରେ 10ରୁ 12 ଲୋକ ତାଙ୍କର ଅଛନ୍ତି ଟ୍ରି କଟିଂ ଇକ୍ୱିପମେଣ୍ଟ ସହିତ। ସେମାନେ ମଧ୍ୟ ଅଲରେଡ଼ି ପ୍ରି ଡିପ୍ଲଏଡ୍ ହେଇସାରିଛନ୍ତି। ପ୍ରତି ଜିଲ୍ଲାକୁ ଫାୟାର ଅଫିସର ଏବଂ ଡେପୁଟି ଫାୟାର ଅଫିସର ସ୍ତରର ଜଣେ ଲୋକଙ୍କୁ, ଜଣେ ଅଧିକାରୀଙ୍କୁ ପଠାଯାଇଛି। ଏଇ ଯେଉଁ ଆଉ ଆମ ପାଖରେ ବର୍ତ୍ତମାନ ଅଛନ୍ତି 5ଟି ଓଡ୍ରାଫ୍ ଟିମ୍, 4ଟି NDRF team. ଆମ ପାଖରେ 5ଟି NDRF team, 5ଟି ଓଡ୍ରାଫ୍ ଟିମ୍ ଆଉ ଆମେ ରିଜର୍ଭ ରଖିଛୁ। ତାକୁ ଆବଶ୍ୟକତା ଅନୁସାରେ ଆମେ ପଠେଇବୁ। ଏତଦ୍ ବ୍ୟତୀତ ଯେଉଁ କଥା ଗତକାଲି କହିଥିଲି, ଜିଲ୍ଲା ସ୍ତରରେ ଆମର ଯେଉଁ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଜଳସମ୍ପଦ ବିଭାଗର ଇଞ୍ଜିନିୟରମାନଙ୍କୁ ନେଇ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାହେଇଛି। ସେଥିପାଇଁ ସେମାନେ କିଛି କଣ୍ଟ୍ରାକ୍ଟରଙ୍କ ସାହାଯ୍ୟରେ JCB machine, dozer, Poclain machine ଏବଂ କିଛି ଟ୍ରି କଟର ଆଉ ଲେବର ଗ୍ୟାଙ୍ଗ ମଧ୍ୟ ଯୋଗାଡ଼ କରିକି ରଖିଛନ୍ତି। ତା ସହିତ ଶକ୍ତି ବିଭାଗ ତରଫରୁ ଆମକୁ ଯାହା ସୂଚନା ଦେଇଛନ୍ତି ଶକ୍ତି ବିଭାଗ, ସେମାନେ 340ଟି ଗ୍ୟାଙ୍ଗ ପ୍ରି ଡିପ୍ଲୟ କରିଛନ୍ତି, ଯାହାର ଆନୁମାନିକ 3000ରୁ 3500 ୱାର୍କମେନ୍ ଯାଇଛନ୍ତି ଫିଲ୍ଡକୁ ଏବଂ ସେମାନେ ମଧ୍ୟ ବର୍ତ୍ତମାନ 4300ରୁ ଉର୍ଦ୍ଧ୍ୱ ପୋଲ୍, 250 କିଲୋମିଟର ପାଖାପାଖି କଣ୍ଡକ୍ଟର ଆଡିସନାଲ ପଠାଇଛନ୍ତି ଜିଲ୍ଲାମାନଙ୍କୁ। ଜଳ ଯୋଗାଣ କ୍ଷେତ୍ରରେ କାଲି ମୁଁ ଆପଣଙ୍କୁ କହିଥିଲି 142ଟି ଡିଜି ସେଟ୍ ପଠାଇଥିଲେ ବୋଲି ପଞ୍ଚାୟତରାଜ ବିଭାଗ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ 236 ଗୋଟି ଡିଜି ସେଟ୍ ଏହି ଜିଲ୍ଲାମାନଙ୍କରେ ରଖିଛନ୍ତି। 805ଟି vehicle loaded with PVC tank ଏବଂ 74ଟି ୱାଟର ଟ୍ୟାଙ୍କର ମଧ୍ୟ ରେଡି କରିକି ରଖିଛନ୍ତି ଏ ଜିଲ୍ଲାମାନଙ୍କରେ। 199ଟି ମୋବାଇଲ ରିପେୟାର ୟୁନିଟ୍, ଯେଉଁଠି 2 ଜଣ ଏସ୍ସିଏମ୍ ଥାଆନ୍ତି, 106 ଜଣ ଇଲେକ୍ଟ୍ରିସିଆନ୍, ଲୋକାଲ ଇଲେକ୍ଟ୍ରିସିଆନଙ୍କୁ ହାୟାର କରାହେଇଛି, ଯେଉଁମାନେ ଯେଉଁଠି ହଠାତ୍ କିଛି ଜେନେରେଟର ଖରାପ ହେବ କି କ'ଣ ଟିକେ ଖରାପ ହେଲେ ଇମିଡ଼ିଏଟଲି ତାକୁ ରିପେୟାର କରିବେ। 2690ଟି ଓଭରହେଡ୍ ଟ୍ୟାଙ୍କରେ ପାଣି ଲୋଡ୍ କରିକି ଆଜି ସମ୍ପୂର୍ଣ୍ଣ ଭାବେ ରଖାଯିବ। କାଲି ବି ଲୋଡ୍ କରିଥିଲେ, ଆଜି ମଧ୍ୟ ଲୋଡ୍ କରିବେ। ଯେପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଅଛି ସେ ପର୍ଯ୍ୟନ୍ତ ସେମାନେ ଲୋଡ୍ କରିକି ଫୁଲ୍ କରିକି ରଖିବେ। ତା ସହିତ 1768 ବ୍ୟାଗ୍ ବ୍ଲିଚିଂ ପାଉଡର ମଧ୍ୟ ରଖିଛନ୍ତି। ଅର୍ବାନ ଡେଭଲପମେଣ୍ଟ ବିଭାଗ ତରଫରୁ ଅନୁରୂପ ବ୍ୟବସ୍ଥା ମଧ୍ୟ କରାହେଇଛି। ସେମାନେ 113ଟି ଡିଜି ସେଟ୍, 95ଟି ଟ୍ୟାଙ୍କର, 240ଟି ପିଭିସି ଟ୍ୟାଙ୍କ ବିଭିନ୍ନ ଜିଲ୍ଲାମାନଙ୍କରେ ଗଚ୍ଛିତ ରଖିଛନ୍ତି। ସମସ୍ତେ ବର୍ତ୍ତମାନ ମୁଖ୍ୟ କାମ ହେଉଛି ଇଭାକୁଏସନ୍ କରିବା। ଆମେ ପୁଣି ଆପଣମାନଙ୍କ ମାଧ୍ୟମରେ ଏହି ପ୍ରଭାବିତ ଅଞ୍ଚଳର ଜନସାଧାରଣଙ୍କୁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନର ଯାହା ନିର୍ଦ୍ଦେଶ ଅଛି, ଅନୁରୋଧ ଅଛି, ସେହି ଅନୁସାରେ ଆମର ଯେଉଁ ସାଇକ୍ଲୋନ୍ ସେଲଟର ହେଉ, ଟେମ୍ପୋରାରୀ ସାଇକ୍ଲୋନ୍ ସେଲଟର ହେଉ, ସେଠିକି ଇଭାକୁଏଟ୍ କରନ୍ତୁ। ଏବଂ ପୁଣି ଅନୁରୋଧ କରିବି ଯେ ବାତ୍ୟା ପବନ ସମୟରେ ବାହାରକୁ ବାହାରିବା ନାହିଁ, ଚାଲିକି ବାହାରିବା ନାହିଁ କି ଦୁଇ ଚକିଆ ଗାଡ଼ି ବା ସାଇକେଲ ବା ଚାରି ଚକିଆ ଗାଡ଼ିରେ ମଧ୍ୟ ବାହାରକୁ ବାହାରିବା ନାହିଁ। ଯେମିତି କହିଥିଲି, ଆମ୍ବ ପଡ଼ିଲେ ବି ଅପେକ୍ଷା କରିବା, ଗଛରୁ ଆମ୍ବ ଝଡ଼ି ପଡ଼ିଲେ ବି ଅପେକ୍ଷା କରିବା, ପବନ ଗଲା ପରେ ଯାଇକି ଆମ୍ବ ତୋଳିବା, ଗୋଟେଇବା। ଅଯଥା ବାହାରକୁ ଯିବା ନାହିଁ। ମା ମାଉସୀମାନଙ୍କୁ ଅନୁରୋଧ ରହିବ ଯେ ପାଣି ଆଗରୁ ଆଣିକି ଘରେ ରଖନ୍ତୁ। ପବନ ସମୟରେ ବାହାରକୁ ବାହାରି ଟ୍ୟୁବୱେଲରୁ ପାଣି ବା କୂଅରୁ ପାଣି କାଢ଼ିବା ନାହିଁ। ପୋଖରୀ, ନଈ, ନାଳକୁ ଯିବା ନାହିଁ ଏହି ସମୟରେ ଗାଧୋଇବା ପାଇଁ ବା ଅନ୍ୟ କାମ ପାଇଁ। ପବନ ସମୟରେ ଏହିସବୁ ସତର୍କତାମୂଳକ ପଦକ୍ଷେପ ଆମେ ଗ୍ରହଣ କରିବା। ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଯେତେବେଳେ ଆପଣମାନେ ରହିବେ, ଦୟାକରି ଆପଣମାନେ ସମସ୍ତେ ତ ମାସ୍କ ବ୍ୟବହାର କରୁଛନ୍ତି, ଓଡ଼ିଶାର ଜନସାଧାରଣ ବହୁ ସଂଖ୍ୟାରେ ଏଇ ଯେଉଁ ମାସ୍କ ବ୍ୟବହାରକୁ ଆପଣାର କରିଛନ୍ତି, ତେଣୁ ମାସ୍କ ବ୍ୟବହାର କରିବା, କିଛି ନହେଲେ ରୁମାଲ ହେଉ କି ଗାମୁଛା ହେଉ, ଯାହାହେଲେ ସବୁବେଳେ ମୁହଁରେ ଦେବା। ନାଇଁ, ଗତକାଲି ପର୍ଯ୍ୟନ୍ତ ରାତି ଆମେ ବହୁତ କିଛି ପ୍ରୋଗ୍ରେସ୍ କରିଥିଲୁ। ଆଜି ସକାଳୁ କିଛି ଲୋକ କହିଲେ, ଆଜ୍ଞା ପବନ ତ ନାହିଁ, ପୁଣି ଘରକୁ ଫେରି ଯାଇଛନ୍ତି। ତାଙ୍କୁ ପୁଣି ମନେଇକି ଆଣୁଛୁ। ସୋ it is dynamic ଚାଲିଛି। ସୋ ଏକ୍ସପେକ୍ଟ କରାହେଉଛି ଆଜି ସନ୍ଧ୍ୟା ସୁଦ୍ଧା will complete the entire evacuation. ଆପଣଙ୍କୁ ଆମେ ଆଫ୍ଟରନୁନ୍ରେ will be able to give you the figures, complete figures. ନାଇଁ, ଶୁଣନ୍ତୁ, ଏଗେନ୍ ଟାର୍ଗେଟ ଗୋଟେ ଆମେ କରିପାରିବାନି ନିର୍ଦ୍ଦିଷ୍ଟ କି ଏତିକି। ନାଇଁ, ଆମେ କରୁଛୁ। ଗତକାଲି ରାତିରେ ତ ମୁଁ ପାଖାପାଖି ଖବର ପାଇଥିଲି 15,000ରୁ ଉର୍ଦ୍ଧ୍ୱ ହେଇଛି ବୋଲି। ପୁଣି ଆଜି ସକାଳୁ କମି ଯାଇଛନ୍ତି। କିଛି ଲୋକ ଗାଁକୁ ପଳେଇଲେ, କହିଲେ ଆଜ୍ଞା ପବନ ନାହିଁ, କିଛି ନାହିଁ, ଆମେ ଆସିବୁ, ଦ୍ୱିପହରେ ଆସିବୁ। ତେଣୁ ଏ ଟିକେ ଡାଇନାମିକ୍ ରହିବ ଏଇ ପରିସ୍ଥିତି। ଏଇ ସମୟରେ ଯେମିତି ପବନ ଦେଖିବେ ଲୋକମାନେ ଟିକେ ତାକୁ ସିରିୟସଲି ନେବେ ଏବଂ ଆସିବେ। ଆଜି ସନ୍ଧ୍ୟା ଭିତରେ ଆମେ will complete the evacuation. ନାଇଁ, 12ଟା, ଶୁଣନ୍ତୁ, 12ଟା ଜିଲ୍ଲାରେ ଗତକାଲିଠୁ ଆପଣମାନେ ଜାଣିଥିବେ, ଆମକୁ କୁହାହେଇଥିଲା ଗଞ୍ଜାମ ଜିଲ୍ଲାରେ ଗତକାଲିଠୁ ବର୍ଷା ହେବ ବୋଲି, ପବନ ଟିକେ ହେବ ବୋଲି। ଆମେ ସେମିତି ଗଞ୍ଜାମ ଗଜପତି ଜିଲ୍ଲାରେ ଦେଖିନୁ। ବର୍ତ୍ତମାନ ସକାଳୁ ସକାଳୁ ଟିକେ ପାଗ କାଉଁଳିଆ ହେଇଛି, ପବନ ଏବେ ବହିବା ଆରମ୍ଭ ହେଇଛି। ତେଣୁ ଯେଉଁଠି ଯେଉଁ କଥା କହିଲି, ଲୋ ଲାଇଂ ଲ୍ୟାଣ୍ଡରେ ଅତି ବର୍ଷା ନହେଲେ ଲୋ ଲାଇଂ ଲ୍ୟାଣ୍ଡରେ ଛାତ ଘରୁ ଆମକୁ ବାହାର କରିବାର କିଛି ଆବଶ୍ୟକତା ନାହିଁ। କଚ୍ଚା ଘର ଆମର ପ୍ରାଥମିକତା। କଚ୍ଚା ଘରୁ ଆମେ ସାଇକ୍ଲୋନ୍ ଜୋନ୍ରେ କଚ୍ଚା ଘରୁ ଲୋକମାନଙ୍କୁ ବାହାରକୁ ଆଣିବା। ସେଥିପାଇଁ ଏକ୍ଜାକ୍ଟ ନମ୍ବର ଆମେ ଆପଣମାନଙ୍କୁ ଜଣାଇଦେବୁ। ବଟ୍ ବର୍ତ୍ତମାନ ମାଇକ୍ରେ ଆନାଉନ୍ସମେଣ୍ଟ ସହିତ ବିଡ଼ିଓ ଏବଂ ତାଙ୍କର କର୍ମଚାରୀମାନେ, ଇଭିନ୍ ଥାନା ବାବୁମାନଙ୍କର କର୍ମଚାରୀମାନେ, ଇନ୍ସପେକ୍ଟରମାନେ, ତାଙ୍କର ପୁଲିସ କନେଷ୍ଟବଳମାନଙ୍କୁ ମଧ୍ୟ ବର୍ତ୍ତମାନ ଗାଁମାନଙ୍କୁ ପଠାହେଉଛି ଲୋକମାନଙ୍କୁ ବୁଝାଇବା ପାଇଁ ଏବଂ ଲୋକମାନଙ୍କୁ ଆଣିବା ପାଇଁ। ସେ କାର୍ଯ୍ୟକ୍ରମ ଜାରି ରହିଛି। ସୋ ମୋଟାମୋଟି ଭାବେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଆଜି ଆମେ ଆଉ କିଛି ସମୟ ପରେ ଏସ୍ଏମ୍ଏସ୍ରେ ଲୋକମାନଙ୍କୁ, ଏଇ ଜିଲ୍ଲା ଗୁଡ଼ିକର ଲୋକମାନଙ୍କୁ ମଧ୍ୟ ଏସ୍ଏମ୍ଏସ୍ରେ ଆମେ ସତର୍କ ସୂଚନା ଦେବୁ। ଆମର ଆପଣମାନେ ଜାଣିଥିବେ କୋଷ୍ଟାଲ ଓଡ଼ିଶାରେ କିଛି ସାଇରେନ୍ ଟାୱାର ଅଛି, ସେ ସାଇରେନ୍ ମଧ୍ୟ ବଜାଇବୁ।
କିନ୍ତୁ ଆମେ ଯଥେଷ୍ଟ ଆଗରୁ ବଜେଇକି ଗୋଟେ ଆତଙ୍କ ସୃଷ୍ଟି କରିବାର ଯୋଜନା ଆମର ନାହିଁ। ତେଣୁ ଆପ୍ରୋପ୍ରିଏଟ୍ ଟାଇମ୍ରେ ଆମେ ସାଇକ୍ଲୋନ୍ ସେ ଯେଉଁ ସାଇରନ୍ ବଜାଇବୁ ଏବଂ ଏଇଠୁ OSDMରୁ ଆମେ ଡାଇରେକ୍ଟଲି ମେସେଜ ମଧ୍ୟ ଗାଁମାନଙ୍କୁ ଦେବୁ। ତେଣୁ ସେଇଟାକୁ ଆମେ ଟିକେ କେୟାରଫୁଲି କରୁଛୁ, ଦେଖିକି ଆମେ ଦେବୁ। ଆଜି କିନ୍ତୁ ଆମର ବଲ୍କ ମେସେଜିଂ ଆଉ ସାଇରେନ୍ ଯେଉଁ ଅଛି ସେ ଇଏରେ ମଧ୍ୟ ବ୍ୟବହାର କରିବୁ। ସୋ ମୋଟାମୋଟି ସ୍ଥିତି ବର୍ତ୍ତମାନ ଠିକ୍ ଅଛି। ଆମର ଅଫିସରମାନେ ଯେଉଁ ସିନିୟର ଅଫିସରମାନେ ଯାଇଛନ୍ତି, ସେମାନେ ମଧ୍ୟ ରିଭ୍ୟୁ କରିଛନ୍ତି ଏବଂ ମୁଁ ଆଜି ସକାଳୁ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଦୁଇ ତିନି ଥର ତିନି ରାଉଣ୍ଡ ଆଲୋଚନା କରିସାରିଛି। ଆଉ ଗତକାଲି ଆପଣମାନେ ପଚାରିଥିଲେ, ଆଜି ମଧ୍ୟ ଆମର ଜିଲ୍ଲାପାଳ ଏଇ ପ୍ରଭାବିତ 4, 5, 6 ଜିଲ୍ଲାର କଲେକ୍ଟରମାନେ ମଧ୍ୟ ମୋତେ କହିଥିଲେ। ଆମେ ଅଲରେଡ଼ି ସବୁ ସୀମାବର୍ତ୍ତୀ ଜିଲ୍ଲାମାନଙ୍କରୁ ଯେଉଁଠୁ ବସ୍ ଆସେ, ଯାହା ଆସେ, ସବୁ ସମସ୍ତେ ଜିଲ୍ଲାପାଳମାନଙ୍କୁ କାଲିଠୁ କହିଛୁ ଆଉ ବସ୍ ପଠାଇବେ ନାହିଁ, ବସ୍ ପଠାଉନାହାନ୍ତି, ସେମାନେ ଟେମ୍ପୋରାରିଲି ତାଙ୍କୁ ସେଇଠି ରଖିକି ସେଲ୍ଟରିଂ କରିବେ। ସୋ ସେଇ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ମାଇଗ୍ରାଣ୍ଟ ୱାର୍କର ମାନେ ଯେଉଁମାନେ ଓଡ଼ିଶା ରାସ୍ତାରେ ଯେଉଁମାନେ ଚାଲୁଛନ୍ତି, ଆମେ ବର୍ତ୍ତମାନ ସମସ୍ତଙ୍କୁ କହୁଛୁ ଆଜିଠୁ ଯିଏ ଯେଉଁଠି ପାରୁଛି ତାଙ୍କୁ ରଖନ୍ତୁ ଆଉ କାହାକୁ ଛାଡ଼ନ୍ତୁ ନାହିଁ, ବାହାରକୁ ଛାଡ଼ନ୍ତୁ ନାହିଁ। ଦେଖନ୍ତୁ, 12ଟି ଜିଲ୍ଲାରେ ଅଛି, ସେଥିରୁ ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକ ନିଶ୍ଚିନ୍ତ as compare to other districts are more prone, ବେଶୀ ପ୍ରଭାବିତ ହେବେ। ତେଣୁ ତାକୁ ଆଖିରେ ରଖି ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଆମେ ଟିକେ ଆଲର୍ଟ ଲେଭେଲ ମଚ୍ ହାୟର। ନାଇଁ, ଶୁଣନ୍ତୁ, ବିଦ୍ୟୁତ କାଟ ପାଇଁ ଗୋଟେ ନିଷ୍ପତ୍ତି କରାଯାଏ ନାହିଁ। ବିଦ୍ୟୁତ ବିଭାଗ ସେ ସମ୍ପର୍କରେ ନିଷ୍ପତ୍ତି କରିବେ। ସରକାର ଆମେ କହିବୁନି ଯେ ତୁମେ ଏତେଟା ବେଳୁ ବିଦ୍ୟୁତ କାଟିଦିଅ। ସେ ବିଦ୍ୟୁତ ଧରନ୍ତୁ ଭୁବନେଶ୍ୱରରେ ଗୋଟେ ସମୟରେ ବିଦ୍ୟୁତ କାଟ କରାଯିବ, ହୁଏତ ଗାଁ ଗହଳିରେ ଆଉ ଟିକେ ଜଲ୍ଦି ବି କେଉଁଠି ହେଇପାରେ, depending upon the type of infrastructure we have ଏବଂ ତାର କେତେ ଭଲନରେବୁଲ୍ ତାକୁ ଦେଖିକି ସେମାନେ ନିଷ୍ପତ୍ତି ନେବେ। ତା ପାଇଁ କୌଣସି କାର୍ଯ୍ୟ ନିର୍ଘଣ୍ଟ ସରକାରଙ୍କ ତରଫରୁ କେବେ ବି କରାଯାଏ ନାହିଁ କୌଣସି ବାତ୍ୟା ବେଳେ। ତେଣୁ ସେଇଟା ପରିସ୍ଥିତି ଦେଖି, ଲୋକାଲ ଅବସ୍ଥାକୁ ଦେଖି ଶକ୍ତି ବିଭାଗ ସେ ସମ୍ପର୍କରେ ନିଷ୍ପତ୍ତି। ସବୁ ଜିଲ୍ଲାରେ ଆରମ୍ଭ ହେଇଗଲାଣି। ଏଇ ଯେଉଁ ସବୁ ଜିଲ୍ଲା ମାନେ ଆମର ଏଇ ଯେଉଁ ଗଜପତିରେ ତ ହେଇଛି, ଜଗତସିଂହପୁରରେ ହେଇଛି, କେନ୍ଦ୍ରାପଡ଼ାରେ ବି ହେଇଛି, ଭଦ୍ରକରେ ଆରମ୍ଭ ହେଇଛି, ଯାଜପୁରରେ ବି ଏବେ ଚାଲିଛି କିଛି ଅଞ୍ଚଳରେ, ଆଉ ବାଲେଶ୍ୱରରେ ତ କାଲି ରାତିରେ କରିଥିଲା, ଆଜି ସକାଳୁ ମଧ୍ୟ କରିଛନ୍ତି। ଜିଲ୍ଲାପାଳ ମଧ୍ୟ ଏରିଆ ବୁଲୁଛନ୍ତି। ସୋ ତେଣୁ ସବୁ ଜିଲ୍ଲାରେ, ଏଇସବୁ ଜିଲ୍ଲା ଗୁଡ଼ାରେ ବେଶୀ ଦରକାର ପଡ଼ୁଛି ଏବଂ ପୁରୀ ଜିଲ୍ଲାରେ ସେମାନେ ଅପେକ୍ଷା କରୁଛନ୍ତି, ଯଦି ବେଶୀ ପବନ ନ ହେବ ତାହେଲେ ସେମାନେ ଇଭାକୁଏସନକୁ ବହୁତ କମ୍ କରିବେ, ମିନିମମ୍ କରିବେ। They are all alert, ଆବଶ୍ୟକତା ଦେଖି ସେମାନେ କାମ କରିବେ।
କ୍ୟାବିନେଟ୍ ସଚିବଙ୍କ ସହ ଆଲୋଚନା ହେଲା, କିଛି ତାର ପ୍ରସ୍ତାବ ଦେଲେ?
ନାଇଁ, କ୍ୟାବିନେଟ୍ ସଚିବଙ୍କ ସହିତ ଯେଉଁ ଆଲୋଚନା ହେଲା, ସେଥିରେ ଗତକାଲି ତ କ୍ୟାବିନେଟ୍ ସଚିବଙ୍କ ସହିତ ବି ଆଲୋଚନା ହେଇଥିଲା। ସେଥିରେ ସେଇ କ୍ରମରେ ଶକ୍ତି ବିଭାଗର ଯେଉଁ NTPC ଆଉ PGCILର ସ୍ଥାନୀୟ ଅଧିକାରୀମାନେ ଆଜି ମୁଖ୍ୟ ସଚିବଙ୍କୁ ସକାଳେ ଭେଟିଥିଲେ ଏବଂ ସେମାନେ ଆବଶ୍ୟକ ସହଯୋଗ କରିବା ପ୍ରତିଶ୍ରୁତି ଦେଇଛନ୍ତି। PGCIL ମଧ୍ୟ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ତାଙ୍କର କିଛି ଗ୍ୟାଙ୍ଗକୁ କୋଷ୍ଟାଲ ଓଡ଼ିଶାକୁ ମୁଭ୍ କରିବା ଆରମ୍ଭ କରିଛି, ଆଡ଼ିସନାଲ ଗ୍ୟାଙ୍ଗ। NTPCର ଏଠି କିଛି ସେମିତି କାମ ଚାଲୁନାହିଁ, ବଟ୍ ସେମାନେ କହିଲେ ଆମର ଅନ୍ୟ ଷ୍ଟେଟ୍ରେ ଯାହା ଅଛି ଇମିଡ଼ିଏଟଲି ଆମେ ଚେଷ୍ଟା କରିବୁ କିଛି ଗ୍ୟାଙ୍ଗ ଆଉ ମ୍ୟାଟେରିଆଲ ଯାହା ହେବ ଆମେ ଓଡ଼ିଶାକୁ ଆବଶ୍ୟକତା ଅନୁସାରେ ଯୋଗାଇବୁ। ଟେଲିକମ୍ ବିଭାଗର କର୍ମକର୍ତ୍ତାମାନେ ତ ଆମେ ତାଙ୍କ ସହିତ ରେଗୁଲାରଲି ଟଚ୍ରେ ଅଛୁ, ଆଉ ତେଣୁ ସେମାନେ ମଧ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ନାଇଁ, ମତ୍ସ୍ୟଜୀବୀ ଆମର ଫିସରିଜ୍ ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ ତରଫରୁ ଆମକୁ ସମ୍ପୂର୍ଣ୍ଣ ନିର୍ଭର ପ୍ରତିଶ୍ରୁତି ଦିଆହେଇଛି। ସମସ୍ତେ ଫେରି ଆସିଛନ୍ତି, ଆଉ କେହି ଯାଉନାହାନ୍ତି। କୋଷ୍ଟ ଗାର୍ଡ ମଧ୍ୟ ନଜର ରଖିଛି। ଏପର୍ଯ୍ୟନ୍ତ କୋଷ୍ଟ ଗାର୍ଡ ନଜରକୁ କୌଣସି ଟ୍ରଲର ଆଉ ଆସିନାହାନ୍ତି ନଜରକୁ। ତେଣୁ ଆପାତତଃ ମତ୍ସ୍ୟଜୀବୀମାନେ ଆଉ ଯେହେତୁ ଏଇଟା ହେଉଛି ଫିସିଂ ବ୍ୟାନ୍ ପିରିୟଡ଼, ତେଣୁ ବେଶୀ କେହି ଯାଆନ୍ତେନି। କିଏ କେଉଁଠି ଚୋରା ଛପା ଯଦି ଯାଉଥିବ ତାକୁ ସେମାନେ ବର୍ତ୍ତମାନ entire thing has been accounted for. ତେଣୁ ବର୍ତ୍ତମାନ କେହି ସମୁଦ୍ରରେ ନଥିବାର ସୂଚନା ଆମକୁ ମତ୍ସ୍ୟ ବିଭାଗ ଜଣାଇସାରିଛି। Thank you. 6:30 ବୋଧେ ଏଇ ବାହାରେ କରିହେବ ନାହିଁ, ଭିତରେ କରିବା।
ଭୁବନେଶ୍ୱର ହବ ସାର୍, କଣ?
ହଁ।
ଏସ୍ଆରସିଙ୍କ ପ୍ରେସମିଟ୍ ଏବଂ ଯେଭଳି ଭାବରେ ଯେଉଁ କଥା ଏସ୍ଆରସି କହୁଥିଲେ କି ଉତ୍ତର ଓଡ଼ିଶାରେ ହାଇ ଆଲର୍ଟ ଜାରି କରାଯାଇଛି, ଯେହେତୁ ମହାବାତ୍ୟା ଅମ୍ଫାନର ପ୍ରଭାବ ପଡ଼ିବ, ସେଠାରେ ପବନ ବେଗ ଅଧିକ ରହିବ, ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତାକୁ ଆଖି ଆଗରେ ରଖି ସେଠାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁମାନେ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ସବୁ ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ରହିଛନ୍ତି। ବିଶେଷ କରିକି ଆପଣ ଦେଖନ୍ତୁ ବାଲେଶ୍ୱର କଥା, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ସମସ୍ତ ଜିଲ୍ଲାପାଳ ପୁରାପୁରି ପ୍ରସ୍ତୁତ ରହିଛନ୍ତି ଏବଂ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି ବୋଲି ଏସ୍ଆର୍ସି ଯେଭଳି ଭାବରେ ପ୍ରେସମିଟ୍ରେ କହିଛନ୍ତି। କିନ୍ତୁ ଅମ୍ଫାନର ପ୍ରଭାବରେ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ମଧ୍ୟ ହୋଇଗଲାଣି। ଜଗତସିଂହପୁର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା, ପାଗ ମଧ୍ୟ କୋହଲା ରହିଛି। ତ ପ୍ରବଳ ବର୍ଷା, ଆଜି ସନ୍ଧ୍ୟାରୁ ହିଁ ବର୍ଷା ଆରମ୍ଭ ହୋଇଯିବ, ତା ସହିତ ପବନ ବେଗ ମଧ୍ୟ ବଢ଼ିବ। ଆକୁ ଆଖି ଆଗରେ ରଖି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ପୁରାପୁରି ସଜାଗ ରହିଛନ୍ତି ଏବଂ ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା, ଇଭାକୁଏସନ୍ ପ୍ରକ୍ରିୟା ମଧ୍ୟ ଚାଲିଛି। ଯେଉଁମାନେ ବିଶେଷ କରିକି ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନେ ରହିଛନ୍ତି ଏବଂ ଯେଉଁମାନେ ରହୁଛନ୍ତି ଚାଳ ଛପର ଘରେ, ଆଜବେଷ୍ଟ ଘରେ, ସେମାନଙ୍କୁ ମଧ୍ୟ ପକ୍କା ଘରକୁ ପ୍ରଶାସନ ପକ୍ଷରୁ ନିଆଯାଉଛି, ଲୋକମାନଙ୍କୁ ମନାଯାଉଛି। ଯେହେତୁ ପବନ ବେଗ ଅଧିକ ରହିବ, ଘର ମଧ୍ୟ ଭାଙ୍ଗିଯିବାର ଆଶଙ୍କା ରହିଛି। ତା ସହିତ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିବାର ଆଶଙ୍କା ରହିଛି, ଟେଲିଫୋନ୍ ଟାୱାର ଭାଙ୍ଗିଯିବାର, ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବାର ଯଥେଷ୍ଟ ଆଶଙ୍କା ରହିଛି। ସେଥିପାଇଁ ପୁରାପୁରି ସଜାଗ ରହିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍, ସମସ୍ତେ ପୁରାପୁରି ସଜାଗ ରହିଛନ୍ତି। ତେବେ ଇଏ ନିଶ୍ଚିତ ଭାବରେ ଅତି ଭୟଙ୍କର ରୂପ ନେଉଛି ମହାବାତ୍ୟା। ବର୍ଷା କିଛି ସ୍ଥାନରେ ଆରମ୍ଭ ହୋଇଗଲାଣି। ପରିସ୍ଥିତିକୁ ନେଇ ଉପକୂଳ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ତ ରାଜ୍ୟରେ ଗୋଟେ ପଟେ ପାଗ ମଧ୍ୟ ଧୀରେ ଧୀରେ ବଦଳୁଛି, ଝିପିଝିପି ବର୍ଷା ହେଉଛି, ତା ସହିତ କୋହଲା ପବନ ରହିଛି, ହାଲକା ପବନ ବି ବହୁଛି, ଯେଉଁ କଥା ଏସ୍ଆର୍ସି କହୁଥିଲେ। ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଗଣମାଧ୍ୟମକୁ ବିସ୍ତୃତ ଭାବରେ ସୂଚନା ଦିଆଯିବ, କାହିଁକିନା ଯେଭଳି ଭାବରେ ଧୀରେ ଧୀରେ ଦୁର୍ବଳ ହେଉଛି ଅମ୍ଫାନ, ଏହା ସମୁଦ୍ର ମଧ୍ୟରେ ଏକ୍ସଟ୍ରିମଲି ସାଇକ୍ଲୋନର ରୂପ ନେଇ ସାରିଛି। ପାରାଦୀପଠାରୁ 520 କିଲୋମିଟର ଦୂରରେ ଥିଲା, ବର୍ତ୍ତମାନ ମଧ୍ୟ ଏହା ଅତି ପାଖକୁ ମଧ୍ୟ ପହଞ୍ଚିଲାଣି ଧୀରେ ଧୀରେ ଏବଂ ଅତି ଭୟଙ୍କର ରୂପ ଧାରଣ କରୁଛି। ମ୍ୟାଟ୍ରିକ୍ ଖାତା ଦେଖା ପୁଣି ସ୍ଥଗିତ ରଖିଲେ ସରକାର। ମହାବାତ୍ୟା ଅମ୍ଫନକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଆସନ୍ତା 21 ତାରିଖରୁ ଆରମ୍ଭ ହୋଇଥାନ୍ତା ମ୍ୟାଟ୍ରିକ୍ ଖାତା ଦେଖା, କିନ୍ତୁ ବାତ୍ୟା ଅମ୍ଫନ ଯୋଗୁଁ ଖାତା ଦେଖାକୁ ସ୍ଥଗିତ ରଖାଯାଇଛି। ଖାତା ଦେଖାର ତାରିଖ ପରେ ନିର୍ଦ୍ଧାରିତ ହେବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପୁଣି ଘୁଞ୍ଚିଲା ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। 21ରୁ ଆରମ୍ଭ ହେବନି ଖାତା ଦେଖା। ସମ୍ଭାବ୍ୟ ବାତ୍ୟା ଯୋଗୁଁ ଗଣଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ଖାତା ଦେଖାକୁ ସ୍ଥଗିତ ରଖାଯାଇଛି। 21 ତାରିଖରୁ ଖାତା ଦେଖା ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଯେହେତୁ ସାମୁଦ୍ରିକ ଝଡ଼ ଅମ୍ଫାନକୁ ଦୃଷ୍ଟିରେ ରଖି ଖାତା ମୂଲ୍ୟାୟନକୁ ପୁଣି ସ୍ଥଗିତ ରଖାଯାଇଛି। ଆମେ ଯଦି ପୂର୍ବରୁ ଦେଖିବା, ପୂର୍ବରୁ ଦୁଇ ଦୁଇ ଥର ପରୀକ୍ଷା ଖାତା ମୂଲ୍ୟାୟନ ଲାଗି ତାରିଖ ସ୍ଥିର ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଘୁଞ୍ଚି ଯାଇଛି। କିନ୍ତୁ ଯେଭଳି ଭାବରେ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି କି ଯେପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ନ ପାଇଛି, ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ଖାତା ଦେଖାକୁ ସ୍ଥଗିତ ରଖାଯାଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।